ଭଉଣୀକୁ ରକ୍ଷା କରିବାର ଏକ ବନ୍ଧନ ବା ଏକ ପରମ୍ପରା ବା ଏକ ପର୍ବ ହେଉଛି ରାକ୍ଷୀ ପର୍ବ। ଆଉ ଏଇ ରାକ୍ଷୀରେ କିଛି ଝିଅମାନେ ଭୁବନେଶ୍ୱରରେ ଆମେ ଦେଖିବା ପାଇଁ ଚାହିଁବୁ, ଯୋଉଠି ସେମାନେ ଗଛକୁ ରାକ୍ଷୀ ବାନ୍ଧିଛନ୍ତି, ଏକ ନିଆରା ଭାବେ ରାକ୍ଷୀ ଉତ୍ସବକୁ ପାଳନ କରୁଛନ୍ତି। ଆମ ସହିତ ଭଉଣୀମାନେ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆମେ ଦେଖୁଛେ କି ଗଛକୁ ରାକ୍ଷୀ ବାନ୍ଧୁଛନ୍ତି, ଗୋଟେ ୟୁନିକ୍ ୱେରେ ଆପଣ ରାକ୍ଷୀ ପାଳନ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଶୁଣନ୍ତୁ, ପ୍ରତିବର୍ଷ ଆମେ କ'ଣ କରୁ ନା ରାକ୍ଷୀ ପୂର୍ଣ୍ଣିମାକୁ ଏକ ପାରିବାରିକ ସମ୍ପର୍କ ହିସାବରେ ପାଳନ କରୁ। ଆମେ ସମସ୍ତେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ ଏବଂ ସେମାନଙ୍କର ଅସୁସ୍ଥତା ଏବଂ ନିରୋଗ ଜୀବନ ପାଇଁ କାମନା କରୁ ଏବଂ ପ୍ରତିବଦଳରେ ସେମାନେ ମଧ୍ୟ ଆମକୁ ସୁରକ୍ଷିତ ରଖିବାର ପ୍ରତିଜ୍ଞା ନେଇଥାନ୍ତି। କିନ୍ତୁ ଆମେ ଏଇ ବର୍ଷ ଭାବିଲୁ କି କାହିଁକି ନା ରକ୍ଷାବନ୍ଧନକୁ ଏକ ଅର୍ଥପୂର୍ଣ୍ଣ ଆକାର ଦେବା, ଗୋଟେ ୟୁନିକ୍ ଷ୍ଟାଇଲରେ ୟାକୁ ସେଲିବ୍ରେଟ୍ କରିବା, ଯାହାକି ସୋସାଇଟିକୁ ଏକ ଷ୍ଟ୍ରଙ୍ଗ ଇନ୍ସପିରେସନାଲ ମେସେଜ ପଠେଇବ। ସେଇଥିପାଇଁ ଆମେ ସମସ୍ତେ କ୍ରିଏଟ୍ ଆଣ୍ଡ କନେକ୍ଟର ଭଉଣୀମାନେ ଗ୍ୟାଦର ହେଲୁ। ଆଜି ପାରମ୍ପରିକ ବେଶଭୂଷା ଧାରଣ କରି ଆମେ ଭାବିଲୁ କି ସକାଳୁ ସକାଳୁ ଥାଳି ସଜେଇ ଆମେ ଓସ୍ତ ଗଛ ବା ସାକ୍ରେଡ୍ ଫିଗ୍ ଯାହାକୁ ଆମେ କହୁ, ତାକୁ ରାକ୍ଷୀ ବାନ୍ଧିବୁ। କାହିଁକି ନା ଆମର ଏଇ ଯୋଉ ଓସ୍ତ ଗଛର ଅନେକ ପରିବେଶିକ ମହତ୍ଵ ରହିଛି ଏବଂ ଶାସ୍ତ୍ରରେ ମଧ୍ୟ ଓସ୍ତ ଗଛରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବାସ ରହିଛି ବୋଲି ବନ୍ଦନା ଅଛି ଏବଂ ଶ୍ରୀକୃଷ୍ଣ ମଧ୍ୟ ଏ ପତ୍ରରେ ବସିଥିବାର ବନ୍ଦନା ଆମର ପୁରାଣରେ ଆମକୁ ଦେଖିବାକୁ ମିଳେ। ସେଇଥିପାଇଁ ଆଉ ଗୋଟେ କଥା ହେଲା, ଆମ ଓସ୍ତ ଗଛ ଆମକୁ 24 ଆୱାର୍ସ ଅକ୍ସିଜେନ୍ ସପ୍ଲାଏ ଦେଇଥାଏ। ସେଇଥିପାଇଁ ଆମେ ଯଦି ଏଇ ଗଛଟିକୁ ଆମ ଭାଇ ଭାବିକି ଏହା ଡାଳ ଉପରେ ରାକ୍ଷୀ ବାନ୍ଧିବୁ, ତାହେଲେ ଏଇ ମେସେଜଟା ଆମକୁ ସୋସାଇଟିକୁ ଦଉଛୁ କି ଆମେ ଆମ ପରିବେଶକୁ ବା ଆମ ପ୍ରକୃତି ମାତାକୁ ସବୁବେଳେ ପ୍ରୋଟେକ୍ଟ କରିବୁ।
ପ୍ରକୃତି ମାତାକୁ ପ୍ରୋଟେକ୍ଟ କରିବା। ବରଗଛ ବା ଓସ୍ତ ଗଛ କଥା ଯେତେବେଳେ ଆସେ, ସେତେବେଳେ ପୌରାଣିକ ଚିତ୍ର କଥା ଆସେ। ଅର୍ଥାৎ ମ୍ୟାମ୍, ଦେଖୁଛେ କି ଗୋଟେ ପାରମ୍ପରିକ ପୋଷାକ ପରିଧାନ ସହିତ ପାରମ୍ପରିକ ୱେରେ, ଅର୍ଥାৎ ଯେମିତି କହିବା ଦୀପ ଲଗେଇବା, ଚାଉଳ ବନ୍ଦାପନା କରିବା, ଏସବୁ ଜିନିଷ କରୁଛନ୍ତି। କେମିତି ଆଜି ପାଳନ କଲେ?
ମାନେ ବହୁତ ଖୁସି ଲାଗୁଛି। ଆମେ ଏତେ ସକାଳୁ ଆସିକି ଏତେ ଜଣ ଭଉଣୀ ଆମେ କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ର ଆସିକି ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ଆମ ଫାଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଭଲ ଲାଗୁଛି। ଆମେ ଓସ୍ତ ଗଛ ରାକ୍ଷୀ ବାନ୍ଧୁଛୁ। ସବୁ ବର୍ଷ ତ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧୁ, ବଟ୍ ଓସ୍ତ ଗଛକୁ ତ ଆମେ କେବେ ବାନ୍ଧି ନଥିଲୁ। ଏଇଟା ପ୍ରଥମ ଥର ବାନ୍ଧିଛୁ, ବହୁତ ଖୁସି ଲାଗୁଛି।
ଓକେ, ଆଜି ଏଇଠୁ ହିଁ ଆରମ୍ଭ ହେଲା ନା ୟା ପୂର୍ବରୁ ଆଉ କୋଉଠି କୋଉଠି ବାନ୍ଧିବାର ବ୍ୟବସ୍ଥା ଥିଲା ବା ଆଗକୁ କୋଉଠି ବାନ୍ଧିବାର ବ୍ୟବସ୍ଥା ଅଛି?
ନା, ଏଇଟା ହେଉଛି ଫର୍ଷ୍ଟ ଟାଇମ୍ କି ଆମେ ଆସିଛୁ ଓସ୍ତ ଗଛକୁ ରାକ୍ଷୀ ବାନ୍ଧିବା ପାଇଁ। ସବୁବେଳେ ଭାଇକୁ ରାକ୍ଷୀ ବାନ୍ଧୁଛୁ ହିଁ, କ'ଣ ପାଇଁ ସିଏ ଆମର ସୁରକ୍ଷା କରିବ, ଆମେ ତାକୁ ସବୁଠୁ ନିଆରା ଭାବୁ, ସବୁଠୁ ସ୍ନେହ କରୁ। କିନ୍ତୁ ସେହି ଗଛ ଯିଏ ଆମକୁ ଫଳ, ଫୁଲ ପ୍ଲସ୍ ପ୍ରାଣ ବି ଦଉଛି, ତ ତାକୁ ଆମେ ଭୁଲି ଯାଉଛନ୍ତି। ତ ସେଇଥିପାଇଁ ଆମେ ଏଇଟା ଗୋଟେ ଇନ୍ସପିରେସନାଲ ୱେରେ ଆମେ ସମସ୍ତେ କ୍ରିଏଟ୍ ଆଣ୍ଡ କନେକ୍ଟର ଭଉଣୀମାନେ ମିଶିକି ଆଜିକାଲିକା ଜେନେରେସନ୍ ହିସାବରେ ଆମେ ତାଙ୍କୁ ଇନ୍ସପାୟାର କରିବାକୁ ଚାହୁଁଛୁ କି ଗଛକୁ ବି ଆମକୁ ରାକ୍ଷୀ ବାନ୍ଧିବା କଥା। କ'ଣ ପାଇଁ କି ସିଏ ବି ଆମକୁ ଆମ ଭାଇଠୁ ବି ଅଧିକା ପ୍ରୋଟେକ୍ଟ କରୁଛି, ଆମକୁ ଏତେ ଅଧିକା ଜିନିଷ ତାଙ୍କଠୁ ମିଳୁଛି, ତ ଆମକୁ ସେଇ ହିସାବରେ ତାକୁ ବି ରାକ୍ଷୀ ବାନ୍ଧିବା କଥା। ତ ଆଗକୁ ଆମେ ସବୁବେଳେ ଏଇଟାକୁ କଣ୍ଟିନ୍ୟୁ ରଖିବୁ ସବୁ ବର୍ଷ ବାନ୍ଧିବା।
ତ ଆମେ ଶୁଣୁଥିଲେ କିଛି ଭଉଣୀମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଗଛକୁ ରାକ୍ଷୀ ବାନ୍ଧି ଏକ ବଡ଼ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆଉ ଯାହାଫଳରେ କି କହିବା ଗଛ ସବୁ ପ୍ରକାର ସାହାଯ୍ୟ କରୁଛି, ସବୁ ପ୍ରକାର ଜିନିଷ ଆମକୁ ଯାହା ଆବଶ୍ୟକ ରହିଛି ଆମ ଜୀବନରେ ତାହା ପ୍ରୋଭାଇଡ କରୁଛି। ତ ୟା ଭିତରେ ଗଛ ହିଁ ଆମର ସବୁଠୁ ଏକମାତ୍ର ବଡ଼ ବନ୍ଧୁ ବା ନିଜର ସବୁଠୁ ବଡ଼ ପ୍ରୋଟେକ୍ଟର ଭାବେ ଭାବିକି ତାକୁ ଆଜି ରାକ୍ଷୀ ବନ୍ଧାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶରତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।